ବନ୍ଧକ ଇସ୍ରାଏଲୀଙ୍କୁ ତୁରନ୍ତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆତ୍ମସମର୍ପଣ କଲେ ବଞ୍ଚିବାକୁ ଛାଡ଼ି ଦିଆଯିବ ବୋଲି ଚେତାଇ ଦେଇଛନ୍ତି ନେତାନ୍ୟାହୁ। ଆମେ ଆପଣଙ୍କୁ ସିଧାସଳଖ କହୁଛୁ, ହମାସ ଟପ୍ କମାଣ୍ଡର ୟାହିଆ ସିନୱାର ନିହତ ହୋଇଥିବାର ଖବର ଆସୁଛି ଏବଂ ଅନ୍ୟପକ୍ଷରେ ଇସ୍ରାଏଲ ତରଫରୁ ଏନେଇକି ବାରମ୍ବାର ଚେତାବନୀ ଦିଆଯାଇଛି କି ଯେଉଁ ଇସ୍ରାଏଲୀମାନଙ୍କୁ ବନ୍ଧକ କରି ରଖାଯାଇଛି, ସେମାନଙ୍କୁ ତୁରନ୍ତ ଛାଡ଼ି ଦିଆଯାଉ, ନହେଲେ ଏହାର ଭୟଙ୍କର ପରିଣାମ ହେବ, ଏହାର ପରିଣାମ ଭୋଗିବାକୁ ପଡ଼ିବ। ଆତ୍ମସମର୍ପଣ କର, ନହେଲେ ମରିବାକୁ ପ୍ରସ୍ତୁତ ରୁହ, ଏକି ସିଧାସଳଖ ଚେତାବନୀ ଦେଇଦେଇଛନ୍ତି ବେଞ୍ଜାମିନ ନେତାନ୍ୟାହୁ। ଯେମିତି ଭାବରେ ଆପଣ ଜାଣିଛନ୍ତି, ଇସ୍ରାଏଲ ଏବଂ ହମାସ ଭିତରେ ଯେଉଁପରି ଭାବରେ ଯୁଦ୍ଧ ଘମାଘୋଟ ଲାଗି ରହିଛି ଏବଂ କ୍ରମରେ ହମାସର ଯେଉଁମାନେ ଟପ୍ କମାଣ୍ଡର ଅଛନ୍ତି, ସେମାନଙ୍କୁ ନିହତ କରିବାରେ ସକ୍ଷମ ହେଲାଣି ଇସ୍ରାଏଲ ଏବଂ ବନ୍ଧକ ଇସ୍ରାଏଲୀଙ୍କୁ ତୁରନ୍ତ ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ଏବଂ ଗାଜାରେ ଇସ୍ରାଏଲ ଏହି ବଡ଼ ଅପରେସନ କ୍ରମରେ ହମାସର ଯେ ଟପ୍ କମାଣ୍ଡର ଅଛି ୟାହିଆ ସିନୱାର ନିହତ ହୋଇଥିବାର ଖବର ଆସୁଛି। ଅକ୍ଟୋବର 7 ଆକ୍ରମଣର ସେ ମାଷ୍ଟର ମାଇଣ୍ଡ ଥିଲା, ଯେତେବେଳେ ଆଟାକ୍ କରାଯାଇଥିଲା ଏବଂ ଗାଜାରେ ଯେଉଁ ଅପରେସନ କରୁଛି ବର୍ତ୍ତମାନ ଇସ୍ରାଏଲ ହମାସକୁ ନିପାତ କରିବା ପାଇଁ, ହମାସର ଆତଙ୍କୀମାନଙ୍କୁ ନିପାତ କରିବା ପାଇଁ, ସେହି କ୍ରମରେ ୟାହିଆ ସିନୱାରର ନିହତ ହୋଇଥିବାର ଖବର ଆସୁଛି। କିନ୍ତୁ ଅନ୍ୟପକ୍ଷରେ ଧମକପୂର୍ଣ୍ଣ ବାର୍ତ୍ତା ବର୍ତ୍ତମାନ ବେଞ୍ଜାମିନ ନେତାନ୍ୟାହୁ ସିଧାସଳଖ ଦେଇସାରିଛନ୍ତି, ଆତଙ୍କବାଦୀମାନେ ନିଜକୁ ସରେଣ୍ଡର କରନ୍ତୁ ନହେଲେ ମରିବାକୁ ପ୍ରସ୍ତୁତ ରୁହନ୍ତୁ। ଅନ୍ୟପକ୍ଷରେ ଏକଥା ବି କୁହାଯାଇଛି କି ଇସ୍ରାଏଲର ବନ୍ଧକମାନଙ୍କୁ, ଇସ୍ରାଏଲୀ ବନ୍ଧକମାନଙ୍କୁ ତୁରନ୍ତ ଛାଡ଼ିବା ପାଇଁ ପଦକ୍ଷେପ ନିଅନ୍ତୁ। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବେଞ୍ଜାମିନ ନେତାନ୍ୟାହୁ କ'ଣ କହିଛନ୍ତି ଏବଂ ଅପରେସନ ପୁରା କ'ଣ ଥିଲା?
ହମାସର ଆତଙ୍କବାଦୀ ବା ଟପ୍ କମାଣ୍ଡର ଯିଏ ଅଛି, ଯାହାର ନାଁ ହଉଛି, ଆମେ ଯଦି କହିବା ୟାହିଆ ସିନୱାର। ଏ ୟାହିଆ ସିନୱାର ହଉଛି ସବୁଠାରୁ ଖତରନାକ ଆତଙ୍କବାଦୀ ହମାସର, କାରଣ ୟାର ଯୋଉ ଅପରେସନ ଥାଏ, ଇଏ ହମାସର ମିଲିଟାରୀ ୱିଙ୍ଗକୁ ଲିଡ୍ କରେ ଏବଂ ତାର ଯୋଉ ଅପରେସନ ଅତ୍ୟନ୍ତ ଭୟଙ୍କର ଥାଏ। ସେ ଯାହାଙ୍କୁ ହତ୍ୟା କରିଥାଏ, ଅତ୍ୟନ୍ତ ମାନେ ଦୟନୀୟ ଭାବରେ ତାଙ୍କୁ ନିର୍ଯାତନା ଦେଇକି ହତ୍ୟା କରିଥାଏ ଏବଂ ଇଏ ସମସ୍ତ ମିଲିଟାରୀ ଅପରେସନର ମୁଖ୍ୟ ଭାବରେ କାମ କରୁଥିଲା। ତେବେ ଯେବେଠାରୁ ଇସ୍ରାଏଲରେ ହତ୍ୟା କଲାଣି ନେତାନ୍ୟାହୁଙ୍କ ଯୋଉ ଟିମ୍ ରହିଛି ବା ସିକ୍ରେଟ ଅପରେସନରେ ଇରାନର ତେହେରାନରେ ଯେବେଠାରୁ ପ୍ରାଣ ହରାଇଲେଣି ହମାସର ମୁଖିଆ ଇସମାଇଲ ହାନିଏ, ସେବେଠାରୁ ଇଏ ବର୍ତ୍ତମାନ ହମାସର ନେତୃତ୍ୱ ନଉଥିଲା ଏବଂ ଇଏ ଗୋଟେ ବଙ୍କରରେ ଲୁଚିକି ରହିଥିଲା। ଯେତେବେଳେ ଆଇଡିଏଫ ର ସୈନ୍ୟମାନେ ସେ ଅଞ୍ଚଳରେ ଅପରେସନ କଲେ, ସେମାନେ ଜାଣିନଥିଲେ ଯେ ଏଇଠି ୟାହିଆ ସିନୱାର ରହିଛି ବୋଲି ଏବଂ ସେମାନେ ଯେତେବେଳେ ବୋମ୍ବାର୍ଡମେଣ୍ଟ କଲେ, ଯେତେବେଳେ ସେମାନେ ଆକ୍ରମଣ କଲେ, ସେତେବେଳେ ୟାହିଆ ସିନୱାର ପ୍ରାଣ ହରାଇଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଡେଡ ବଡି ଯୋଉ ରହିଛି, ସେ ଡେଡ ବଡିକୁ ଏମାନେ ଡିଏନଏ ଟେଷ୍ଟ ପାଇଁ ପଠେଇଲେ, କାରଣ ଯେପର୍ଯ୍ୟନ୍ତ ଡିଏନଏ ମ୍ୟାଚ ନ କରିଛି ସେ ପର୍ଯ୍ୟନ୍ତ ନିହାତି ଭାବରେ ଆଇଡେଣ୍ଟିଫାଇ କରିବା ସହଜ ନଥିଲା। ପରବର୍ତ୍ତୀ ସମୟରେ ଡେଣ୍ଟାଲ ଡିଏନଏ ବା ତାର ଯୋଉ ଦାନ୍ତ ରହିଛି, ଦାନ୍ତର ଡିଏନଏ ଟେଷ୍ଟ ହବା ପରେ ହିଁ ଇଏ କନଫର୍ମ ହେଲା ଯେ ଇଏ ୟାହିଆ ସିନୱାର ଏବଂ ଯୋଉ ଡେଡ ବଡି ରହିଛି ସେ ୟାହିଆ ସିନୱାରର। ବର୍ତ୍ତମାନ ନେତାନ୍ୟାହୁ ୟାହିଆ ସିନୱାର ମରିବା ପରେ ସିଧାସଳଖ ହମାସକୁ ଚେତାବନୀ ଦେଇଛନ୍ତି ଯେ ହମାସ ବିରୁଦ୍ଧରେ ଯୁଦ୍ଧରେ ଆମେ ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛୁ, ଆମେମାନେ ବିଜୟର ଦ୍ୱାର ଦେଶରେ ଛିଡା ହେଇଛୁ। ତେଣୁ ଯୋଉ ହମାସର ଯୋଉ ଆତଙ୍କବାଦୀ ଅଛନ୍ତି, ସେମାନେ ସମସ୍ତେ ଆତ୍ମସମର୍ପଣ କରନ୍ତୁ। ଯିଏ ଆତ୍ମସମର୍ପଣ କରିବ ତାକୁ ଛାଡି ଦିଆଯିବ ବଞ୍ଚିବା ପାଇଁ। ଯଦି ଆତ୍ମସମର୍ପଣ ନ କରନ୍ତି, ତାହେଲେ ମରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ଯୋଉ ଇସ୍ରାଏଲୀ ମାନଙ୍କୁ ଅକ୍ଟୋବର 7 2023 ଠାରୁ ବନ୍ଧକ ରଖାଯାଇଛି, ସେଇ ବନ୍ଧକ ଯୋଉ ଇସ୍ରାଏଲୀ ମାନଙ୍କୁ ତୁରନ୍ତ ଛାଡ଼ିବ ହମାସ, ତା ନହେଲେ ଆହୁରି ଅଧିକ କ୍ଷୟକ୍ଷତି ହବ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି ନେତାନ୍ୟାହୁ।
ଆଚ୍ଛା, ଅକ୍ଟୋବର 7ରେ ପୁରା ଘଟଣା ସାମ୍ନାକୁ ଆସିଛି। ଅକ୍ଟୋବର 7ରେ ଯେମିତି ଭାବରେ ଭୟଙ୍କର ଆକ୍ରମଣ କରାଯାଇଥିଲା, ଅକ୍ଟୋବର 7ର ଏ ଆରମ୍ଭ ହୋଇଥିବା ଏଇ ଯୋଉ ଘମାଘୋଟ ଯୁଦ୍ଧ, ଏହାର ପରିସ୍ଥିତି ଆଗକୁ କେତେ ଭୟାବହ ହେବାକୁ ଯାଉଛି? ହମାସର ଟପ୍ ନେତାଙ୍କୁ ଇସ୍ରାଏଲ ସକ୍ଷମ ହେବ କି ମାରିବାକୁ, କିମ୍ବା ହମାସକୁ ମୂଳପୋଛ କରିବାରେ ସକ୍ଷମ ହେବ କି? ତାର ନିର୍ଣ୍ଣାୟକ ମୋଡ଼ ନେଇ କିଛି ମତ ଆସୁଛି?
ଦେଖନ୍ତୁ, ଗତ ବର୍ଷ ଅକ୍ଟୋବର 7ରୁ ବର୍ତ୍ତମାନ ଅକ୍ଟୋବର 18ରେ ଆଜି ଆମେ କଥା ହଉଛେ, ପାଖାପାଖି ବର୍ଷେ 10-11 ଦିନ ହେଲାଣି ଏବଂ ଏଇ ବର୍ଷେ 10-11 ଦିନ ଭିତରେ ପାଖାପାଖି 50,000 ଲୋକ ପ୍ରାଣ ହରାଇଲେଣି। ତେଣୁ କରିକି ଇସ୍ରାଏଲର ଏଇ ଯୋଉ ପ୍ରତି ଆକ୍ରମଣ ବା ଏଇ ଯୋଉ ପ୍ରତିଶୋଧ କେତେ ଭୟଙ୍କର, ଆମେ ଏଥିରୁ ସ୍ପଷ୍ଟ ଭାବରେ ଜାଣିଥିବା। କିନ୍ତୁ ଗୋଟିଏ କଥା, ହମାସକୁ ସମ୍ପୂର୍ଣ୍ଣ ମୂଳପୋଛ କରିବ ବୋଲି ଇସ୍ରାଏଲ ଶପଥ ନେଇଛି। ଗତ ସପ୍ତାହରେ ସିଧାସଳଖ ଇସ୍ରାଏଲ ଉତ୍ତର ଗାଜାରୁ ସମସ୍ତଙ୍କୁ ଛାଡ଼ିଦେବା ପାଇଁ ସ୍ପଷ୍ଟ ଭାବରେ କହିଥିଲା ଏବଂ ଏଥିରୁ ଜଣାପଡୁଛି ଯେ ଉତ୍ତର ଗାଜାରେ ନିହାତି ଭାବରେ ଆଗକୁ ବଡ ଧରଣର ଅପରେସନ ହବାକୁ ଯାଉଛି। ଏବଂ ଏଇ ଯୋଉ ୟାହିଆ ସିନୱାର ମରିବା ପରେ ବର୍ତ୍ତମାନ ହମାସର ପ୍ରାୟ ସବୁ ଯାକ ବଡ ଯେତିକ ଟପ୍ କମାଣ୍ଡର ଥିଲେ, ସମସ୍ତେ ବର୍ତ୍ତମାନ ନିପାତ ହେଇସାରିଛନ୍ତି। ଏବଂ ଆପଣ ୟାହିଆ ସିନୱାର କଥା କୁହନ୍ତୁ, ଇସମାଇଲ ହାନିଆ କଥା କୁହନ୍ତୁ, ବାକି ଯୋଉମାନେ ଥିଲେ ସମସ୍ତଙ୍କ କଥା କୁହନ୍ତୁ।
କିନ୍ତୁ ଗୋଟିଏ କଥା, ଏକଥା ବି ସ୍ପଷ୍ଟ ବୁଝିବାକୁ ହବ ଯେ ନେତାନ୍ୟାହୁ ଯାହା କହିଛନ୍ତି ଯେ ଆମ ବିଶ୍ୱର ଦ୍ୱାରଦେଶରେ ଆମ ପାଇଁ ଆଗକୁ ଆହୁରି ବି କିଛି ଚ୍ୟାଲେଞ୍ଜ ରହିଛି ଆଉ ଆମେ ଏ ଚ୍ୟାଲେଞ୍ଜକୁ ନିହାତି ଭାବରେ ଓଭରକମ୍ କରିବୁ ବୋଲି ସେ କହିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଯୁଦ୍ଧ ବର୍ତ୍ତମାନ ସରିବ ନାହିଁ, ଆଗକୁ ବି ଏ ଯୁଦ୍ଧ ଜାରି ରହିବ ବୋଲି ଯାହା ତାଙ୍କର କଥାରୁ ଜଣାପଡୁଛି।
ବିଲକୁଲ, ଧନ୍ୟବାଦ ବିକ୍ରମ ସବିଶେଷ ସୂଚନା ପାଇଁ।